ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀଙ୍କୁ ହତ୍ୟା, ରାଜଧାନୀରେ ଚାଞ୍ଚଲ୍ୟ। ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛି ସ୍ୱାମୀ। ଗତ 28 ତାରିଖରେ ଘଟିଛି ଘଟଣା। ଭରତପୁର ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ଦୁଇ ଜଣ ଯୁବତୀଙ୍କ ସହ ସ୍ୱାମୀକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ରୋଜି ପାତ୍ର ଓ ଇଜିତା ଭୂୟାଁ ବୋଲି ଜଣାପଡ଼ିଛି। ଏମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମହିଳା ଆତ୍ମହତ୍ୟା କରିଥିବା ନେଇ ସ୍ୱାମୀ ଏବଂ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ। ପୋଲିସର ସନ୍ଦେହ ପରେ ତଦନ୍ତ କରିଥିଲା। ପରେ ଜଣାପଡ଼ିଥିଲା ଯେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ବିଶେଷ କରି ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ। ଅଭିଯୁକ୍ତ ଦୁଇ ଯୁବତୀ ନର୍ସ ଭାବରେ କାମ କରନ୍ତି ବୋଲି ଜଣାପଡ଼ିଛି। ସ୍ତ୍ରୀକୁ ଛାଡ଼ି ଅଭିଯୁକ୍ତ ଦୁଇ ଯୁବତୀଙ୍କ ସହ ରହୁଥିଲା ବା ସ୍ୱାମୀର ପରକୀୟା ପ୍ରୀତି ଥିଲା ବୋଲି ଯାହା ଜଣାପଡ଼ିଛି। ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ଗତ 28 ତାରିଖରେ ଘଟିଥିଲା ଏ ଘଟଣା ଏବଂ ଏ ଘଟଣା ପରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଡ଼ ସୂଚନା ହେଲା, ଦୁଇ ଜଣ ନର୍ସଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ସେମାନେ ଇଞ୍ଜେକ୍ସନ ଦେବାରେ ସହଯୋଗ କରିଥିଲେ। ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା, ରାଜଧାନୀରେ ଚାଞ୍ଚଲ୍ୟ। ପ୍ରଥମେ କୁହାଗଲା ଯେ ଇଏ ହେଉଛି ଆପଣଙ୍କର ଆତ୍ମହତ୍ୟା କରିବା କଥା। ତାପରେ ପୁଲିସର ସନ୍ଦେହ ହେଲାରୁ ପୁଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ଜଣାପଡ଼ିଲା ଯେ ଇଏ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି। ଅତ୍ୟନ୍ତ ସଙ୍ଗୀନ ଏବଂ ସାଂଘାତିକ ଘଟଣା ଇଏ ରାଜଧାନୀ ଭୁବନେଶ୍ୱରରେ ଘଟିଛି, ଯେଉଁଠି ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛି ସ୍ୱାମୀ। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେବେ। କାହିଁକି ହତ୍ୟା କଲା ତା ସ୍ୱାମୀ ଏବଂ ଏଭଳି ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାକୁ ପୋଲିସ କିଭଳି ଭାବରେ ଜାଣିବାକୁ ପାଇଲା, କ'ଣ ସନ୍ଦେହ ଥିଲା ଯେଉଁଥିପାଇଁ ବର୍ତ୍ତମାନ ସନ୍ଦେହରେ ପୁଲିସ ଆଉ ଦୁଇ ପାଦ ଆଗକୁ ଗଲା ଏବଂ ସତ କ'ଣ ତାକୁ ମଧ୍ୟ ସାମ୍ନାକୁ ଆଣିଲା। ତେଣୁ ସେ ଦିଗଟି ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ରହିବେ। ଶତ୍ରୁଘ୍ନ, ଇଏ ଅତ୍ୟନ୍ତ ଏକ ଅଭାବନୀୟ ଘଟଣା। ଭରତପୁର ଅଞ୍ଚଳରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏ ଘଟଣାରେ ସ୍ୱାମୀ ସହିତ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣାକ୍ରମ କ'ଣ କୁହନ୍ତୁ, ତା ସହିତ ପୁଲିସ କିଭଳି ଭାବରେ ଜାଣିବାକୁ ପାଇଲା ଯେ ତାଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା ବୋଲି, କାହିଁକି ଆବଶ୍ୟକତା ପଡ଼ିଲା ତାଙ୍କର ପୋଷ୍ଟମର୍ଟମର ବା କେଉଁ ପରିସ୍ଥିତିରେ ଏସବୁ କଥା ସାମ୍ନାକୁ ଆସିଲା?
ଦେଖନ୍ତୁ ଅବିନାଶ, ଇଏ ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା। ଆପଣ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବା ମୁହଁ ଘୋଡ଼େଇ ଠିଆ ହେଇଥିବା ଏଇ ଯେଉଁ ଅଭିଯୁକ୍ତ ସ୍ୱାମୀ ଆପଣ ଦେଖୁଛନ୍ତି ପ୍ରଦ୍ୟୁମ୍ନ କୁମାର, ଯିଏକି ନିଜ ସ୍ତ୍ରୀକୁ ଆନାସ୍ଥେସିଆ ଦେଇକି ମାରି ଦେଇଛନ୍ତି। ଏବଂ ଏଭଳି ଜହ୍ଲାଦ ସ୍ୱାମୀକୁ ଆପଣ ଦେଖୁଥିବେ ଯେ ମୁହଁରେ ହାତ ଦେଇ ସେ ଠିଆ ହେଇଛନ୍ତି। ନିଜ ସ୍ତ୍ରୀକୁ 8 ମାସ ତଳେ ବିବାହ କରିଥିଲେ। ଏବଂ ଏ ଯେଉଁ ଦୁଇ ଜଣ ଯୁବତୀ ଆପଣ ଦେଖୁଥିବେ, ଅଭିଯୁକ୍ତ ଦୁଇ ଜଣ ଯୁବତୀ ରୋଜି ପାତ୍ର ଏବଂ ଏଜିଥା, ଇଏ ଦୁଇ ଜଣଙ୍କୁ ଦେଖୁଥିବେ ଆପଣ, ଏମାନେ ନର୍ସିଂ ପାଠ ପଢ଼ିଛନ୍ତି, ଯାହାକି ସେ ସ୍ତ୍ରୀକୁ ନିଶା ଇଞ୍ଜେକ୍ସନ ଦେଇକି, ଓଭରଡୋଜ୍ ଦେଇକି ତାକୁ ହତ୍ୟା କରିଛନ୍ତି। ଏ ଅଭିଯୋଗରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିଛି। ଯେ ଭରତପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗତ 28 ତାରିଖରେ ହତ୍ୟା ନେଇକି ଅଭିଯୋଗ ଆସିଥିଲା ଏବଂ ପରେ ପରେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତରେ ଜଣାପଡ଼ିଛି ଯେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର, ତା ସହିତ ଦୁଇ ଜଣ ଯୁବତୀ ରହିଛନ୍ତି। ଇଆଡ଼େ ଯାହା ଅଭିଯୋଗ ଆସୁଛି, ଏ ଦୁଇ ଜଣ ଯୁବତୀଙ୍କର ଏ ଯୁବକ ସହିତ ପରକୀୟା ପ୍ରୀତି ରହିଥିଲା। ଇଏ ଦେଖୁଥିବେ ଦୁଇ ଜଣ ଯୁବତୀ ରହିଛନ୍ତି, ରୋଜି ପାତ୍ର ଏବଂ ଏଜିଥା ଭୂୟାଁ। ଏ ଦୁଇ ଜଣ ମଧ୍ୟ ନର୍ସିଂ କରୁଛନ୍ତି ଯାହା କୁହାଯାଉଛି। ତେଣୁ ଆପଣ ଦେଖୁଥିବେ ଓଡ଼ିଶା ଇତିହାସରେ ଏଭଳି ବିରଳ ଘଟଣା ଘଟେ। ଆମେ ରାଜ୍ୟ ବାହାରେ ଏଭଳି ଘଟଣା ଶୁଣେ, କିନ୍ତୁ ଏଭଳି ଘଟଣା ଇଏ ନିଜେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଖବର ପୋଲିସକୁ ଦେଇଥିଲେ ଏବଂ ପୋଲିସର ସନ୍ଦେହ ହେଇଥିଲା ଯେ ଯେଉଁ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ହାତରେ ଇଞ୍ଜେକ୍ସନର ଚିହ୍ନ ଥିଲା ଏବଂ ସେଇ ଇଞ୍ଜେକ୍ସନର ଚିହ୍ନ ଆପଣ ଦେଖିଲେ, ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନେ କି ତା ଯେଉଁ ଯୁବତୀ ଜଣକୁ ମାରି ଦେଇଛନ୍ତି। ବିଶେଷ କରି ଗତ 8 ମାସ ତଳେ ଏ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ କୁମାର, ସିଏ ବିବାହ କରିଥିଲେ ଯୁବତୀ ଜଣଙ୍କୁ ଏବଂ ଯୁବତୀ ଭରତପୁର ଅଞ୍ଚଳରେ ସେ ରହୁଥିଲେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ତିନି ଅଭିଯୁକ୍ତ କିଭଳି ଭାବରେ ରହିଛନ୍ତି, ଯେଉଁମାନେ କି ଓଭରଡୋଜ୍ ଦେଇଛନ୍ତି। ଯେଉଁ ଇଞ୍ଜେକ୍ସନ୍ ରହିଥିଲା, ଆନେସ୍ଥେସିଆ ଇଞ୍ଜେକ୍ସନ୍, ଯାହାକୁ ସେମାନେ ଦେଇଥିଲେ ଏବଂ ଓଭରଡୋଜ୍ ଦେବା ପରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ମୃତ୍ୟୁ ହେବା ପରେ ପରେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ କୁମାର, ସିଏ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ ଏବଂ ଯୁବତୀ ଦୁଇ ଜଣ ରହିଥିଲେ। ପରେ ତାଙ୍କ ଯିଏ ରହିଛନ୍ତି, ପ୍ରତିକ୍ରିୟା ନେବା ଯେ ଆଇଓ ଯିଏ ରହିଛନ୍ତି।
ଆନାସ୍ଥେସିଆ ପାଇଲେ?
ଏଇଟା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, କ'ଣ ଘଟଣା ଘଟିଥିଲା? ଆପଣ ଯେତେବେଳେ ତଦନ୍ତ କଲେ, କ'ଣ ଘଟଣା ଘଟିଥିଲା ସାର୍?
କ'ଣ କେମିତି ଟ୍ରାକ୍ କଲେ କେସ୍କୁ, କେମିତି ଜାଣିବାକୁ ପାଇଲେ?
ତ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି, ଏମାନେ ଅଭିଯୁକ୍ତ ମାନେ ରହିଛନ୍ତି ଦୁଇ ଯୁବତୀ। ଦେଖନ୍ତୁ, ଯେତେବେଳେ ଆତ୍ମହତ୍ୟା ନେଇକି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ, ପୋଲିସ ଆତ୍ମହତ୍ୟା ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପରେ ପରେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଲେ ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ହାତରେ ଏବଂ ଡେଣାରେ ଦୁଇଟି ଜାଗାରେ ଇଞ୍ଜେକ୍ସନର ଚିହ୍ନ ରହିଥିଲା ଏବଂ ସେ ଇଞ୍ଜେକ୍ସନ ଚିହ୍ନ ପରେ ପୋଲିସ ଜାଣିବାକୁ ପାଇଥିଲା ତାଙ୍କୁ ହତ୍ୟା କରାଯାଇଛି ଏବଂ ପରେ ତଦନ୍ତ ଆଗେଇଥିଲା। ତଦନ୍ତ ଆଗେଇବା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଯିଏ ସ୍ୱାମୀ ରହିଛନ୍ତି, ଏ ଦୁଇ ଜଣ ଯୁବତୀଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ରହିଥିଲା। ତେବେ ଦୁଇ ଜଣ ଯୁବତୀ ନର୍ସିଂ କରୁଛନ୍ତି, ତେଣୁ ସେମାନେ ଏକ ନିଶା ଇଞ୍ଜେକ୍ସନ ଆଣିଥିଲେ, ଯେଉଁ ଆନେସ୍ଥେସିଆ ଇଞ୍ଜେକ୍ସନ, ଯାହାକୁ ଓଭରଡୋଜ୍ ଦେଇଥିଲେ ଯୁବତୀ ଜଣକୁ ଏବଂ ଯୁବତୀ ଜଣକ ସାଙ୍ଗେ ସାଙ୍ଗେ ସେଇଠି ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣ କରିବା ପରେ ଏମାନେ ଘର ଛାଡ଼ି ଚାଲି ଯାଇଥିଲେ। ପରେ ଅଭିଯୋଗ କରିଥିଲେ ଥାନାରେ ଯେ ଏମାନେ ପ୍ରତିକ୍ରିୟା ନେବା ତାଙ୍କର।
ଆମେ ଯେଉଁ ମେଡ଼ିକାଲ ଅଫିସର PM କରିଥିଲେ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାପରେ ଆମକୁ ବଳିଷ୍ଠ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇଠି ଫାଉଲ୍ ପ୍ଲେ ହେଇଛି। ଏବଂ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଇଣ୍ଟରୋଗେସନ୍ କରାଗଲା ସେ ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଙ୍କୁ, ସେ ତାପରେ ଏଣ୍ଟାୟାର ଷ୍ଟୋରିଟା ପ୍ରକଟ କଲେ। ସେ କନଫେସ୍ ମଧ୍ୟ କରିଛନ୍ତି ଯେ ଫୋର୍ସିବଲି ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ଟ କରାହେଇଛି ତାଙ୍କ ବଡ଼ିରେ ଏବଂ ତାଙ୍କର ମୃତ୍ୟୁ ହେଇଛି।
Sir, overdose anaesthesia ନା ସ୍ଲୋ ପଏଜନ ଆନାସ୍ଥେସିଆ?
sir, କିଏ କଲା ଏ ସାର୍ ପୁରା ମର୍ଡର ପ୍ଲଟ୍ ସାର୍ କିଏ ତିଆରି କରିଥିଲା?
ଦେଖନ୍ତୁ, ଏବେ ମୁଁ ଏତିକି ଖାଲି ଆପଣଙ୍କୁ କହିବି, this is a preliminary investigation ଆମେ କରିଛୁ। ବହୁତ ଗୁଡ଼ା ତଥ୍ୟ ଏ କେସ୍ରେ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ। ଏବଂ ଆମେ ଯୋଗାଯୋଗରେ ଅଛୁ ମେଡ଼ିକାଲ ଅଫିସରଙ୍କ ସହିତ। ଏବଂ ଆପଣ ଯେଉଁ ପଚାରୁଛନ୍ତି କେଉଁ ଟାଇପ୍ର ଡ୍ରଗ୍ ଆଡ଼ମିନିଷ୍ଟର କରାହେଲା, କେତେ ଡୋଜ୍ରେ କରାହେଲା, ଏସବୁ ଜିନିଷ ଇନଭେଷ୍ଟିଗେସନ୍ ପରେ ଯେତେବେଳେ ଆମକୁ ବିଶେଷ ଇନଫର୍ମେସନ୍ ଆସିବ, ରିପୋର୍ଟ ଆସିବ, ତାହେଲେ ଆମେ ଜାଣିପାରିବୁ।
Sir, extra marital
Sir, motive of murder କେବଳ
ଏ ଦି ଜଣ ମହିଳା, ଯୋଉ ଦି ଜଣ ଯୁବତୀ
ଆଫେୟାର୍ସକୁ ନେଇକି ସାର୍ ହେଇଛି କି? ଏକ୍ସଟ୍ରା
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଆଉ
ଅଛନ୍ତି,
ମ୍ୟାରିଟାଲ ଆଫେୟାର ଯୋଗୁଁ ହେଲା
କିଛି?
ଯୁବତୀଙ୍କର ସାର୍ କି କଣ ନର୍ସିଂ ଥିଲେ
କି, ଯେହେତୁ ଦୁଇ ଜଣ
ସାର୍,
ଦି
ଯୁବତୀଙ୍କର ସମ୍ପୃକ୍ତି ରହିଛି?
କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଆଉ କିଛି ଅଛି?
ଜଣ ଯୁବତୀ?
ଦେଖନ୍ତୁ, ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ତାଙ୍କ ସ୍ୱାମୀର କିଛି ଆଫେୟାର୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଭିତରେ ତାଙ୍କ ରିଲେସନ୍ ସମ୍ବନ୍ଧର ତିକ୍ତତା ଥିଲା। କିନ୍ତୁ ଏଇଟା ପ୍ରଥମ ଦୃଷ୍ଟିଆ ମୁଁ କହିଲି, ପ୍ରାଇମା ଫେସି, ଏବଂ ଡିଟେଲ୍ଡ ପାର୍ଟଟା ଆମେ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆପଣଙ୍କୁ ଜଣାଇ ପାରିବୁ।
ସାର୍,
ସାର୍, ଏମାନେ କଣ
ଧନ୍ୟବାଦ।
ଏ ସମୟ ରିମାଣ୍ଡରେ ଆସିବା ସମୟରେ
ନର୍ସିଂ ଟ୍ରେନିଂ
ସାର୍, କଥା
ଦୁଇ ଜଣ
ନଉଥିଲେ ଏ
ହଉଛି ଏ
ଯୁବତୀଙ୍କର
ଦୁଇ ଜଣ ଯୁବତୀ?
ଯୁବତୀଙ୍କର ଇନଭଲଭମେଣ୍ଟ କ'ଣ?
କାହିଁକି, ଦୁଇ ଜଣ ଯୁବତୀଙ୍କୁ ସାର୍ କାହିଁକି ବାନ୍ଧିଲେ ଆପଣ?
ଦୁଇ ଜଣ ଯୁବତୀଙ୍କ ଇନଭଲଭମେଣ୍ଟ କ'ଣ?
ଏବେ ଆମେ ଯାହା ଆମର ବଳିଷ୍ଠ ପ୍ରମାଣ ଅଛି, ମୁଁ କହିଲି ଆମ ପାଖରେ କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମକୁ ମିଳିଲା ଯେ ଏଇ ଘଟଣାଟା ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇ ଘଟଣାଟା ହେଉଛି କିଛି ଫାଉଲ୍ ପ୍ଲେ ଅଛି, ସେଇଥିପାଇଁ ଆମେ ତାଙ୍କୁ ଏବେ ଆରେଷ୍ଟ କରିଛୁ। ବଟ୍ ଏଠି ମୁଁ ଏଇଠି ବି କହୁଛି ଯେ ଏଇଟା କେବଳ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଏଇ କେସ୍ ଯେହେତୁ ଏତେ ସେନ୍ସିଟିଭ୍ କେସ୍, ଆମେ ଡିଟେଲ ଏଇ କେସ୍ ଉପରେ କାମ କରୁଛୁ ଏବଂ ଅନ୍ୟାନ୍ୟ ଡିଟେଲ୍ସ ଯେଉଁ ଇନଫର୍ମେସନ୍ ଅଛି ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।